ଭାରତୀୟ ଜନତା ପାର୍ଟିର ସରକାରରେ ଅପରାଧୀମାନେ ସମ୍ପୂର୍ଣ୍ଣ ଭାବେ ଭୟମୁକ୍ତ ଏବଂ ସେମାନେ ସମ୍ପୂର୍ଣ୍ଣ ରକ୍ତମୁଖା ହେଇଯାଇଛନ୍ତି। କୋଷାଗୁମୁଡ଼ା ଭଳିଆ ଗୋଟେ ଶାନ୍ତିପ୍ରିୟ ଅଞ୍ଚଳରେ ଗୋଟେ 23 ବର୍ଷର ଯୁବତୀକୁ ଜୋର ଜବରଦସ୍ତି ବିଷ ପିଆଇ ତାକୁ ମାରି ହତ୍ୟା କରାଯାଇଛି। ପ୍ରଥମେ ତାକୁ ତା ସହିତ କୁକର୍ମ ହେଇଛି, ଧର୍ଷଣ ହେଇଛି ଏବଂ ପରବର୍ତ୍ତୀ ସମୟରେ ତାକୁ ମର୍ଡର କରାଯାଇଛି। ଏ ଅଞ୍ଚଳରେ କେବେ ମଧ୍ୟ ଏଭଳି ଅଭାବନୀୟ ଘଟଣା ଘଟିନଥିଲା ଏବଂ ଏଇ ସରକାରରେ ପ୍ରତ୍ୟେକ ଦିନ ଏଭଳିଆ ଘଟଣା ଘଟିବା ଏ ଅଞ୍ଚଳ ଲୋକଙ୍କୁ ଚିନ୍ତିତ କରିଛି ଏବଂ ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏବଂ ଇଏ କୋଷାଗୁମୁଡ଼ା ବ୍ଲକ ସଦର ମହକୁମା ଭିତରେ ହେଇଛି, ଗାଁ ଭିତରେ, ଯୋଉଟା କେବେ ମଧ୍ୟ ହେଇନଥିଲା। ତା ଘରରୁ ଠିକ 20 ମିଟର 30 ମିଟର ଦୂରରେ ତାକୁ ହତ୍ୟା କରାଯିବା ଏ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ଏଣୁକରି ଏଠାରେ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ନିଷ୍କ୍ରିୟ, ସରକାର ସମ୍ପୂର୍ଣ୍ଣ ଭାବେ ନୀରବ ଏବଂ ଯୁବତୀମାନଙ୍କ ସହିତ ବିଶେଷ କରିକି ଯେପରି ଭାବରେ ଗୋଟିଏ ପରେ ଗୋଟିଏ ଘଟଣା ଘଟୁଛି, ଏଥିରେ ଆମେ ସମସ୍ତେ ଭୟଭୀତ। ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଦାବି ଜଣାଉଛୁ, ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ ଏବଂ ଯେଉଁମାନେ ଅଭିଯୁକ୍ତ ତାଙ୍କୁ ଉଚିତ ଦଣ୍ଡ ମିଳୁ ଏବଂ ଏ ସରକାର ସମ୍ପୂର୍ଣ୍ଣ ଭାବେ ବିଫଳ। ଇଏ ଆଉ ଥରେ ପୁଣି ଅବିଭକ୍ତ କୋରାପୁଟ ଜିଲ୍ଲାରେ ପ୍ରମାଣିତ ହେଇଛି।
ତ ସାର୍, ଆମର କୋଷାଗୁମୁଡ଼ା ବ୍ଲକ କୋଷାଗୁମୁଡ଼ା ଗ୍ରାମ ପଞ୍ଚାୟତରେ କୁମାର ସାହିରେ ଗାଁ ଭିତରେ ଅସ୍ତମା ଗୌଡ଼, ଯାହାର କି 23 ବର୍ଷ, ତାକୁ ମର୍ଡର କରାଯାଇଛି। ଜବରଦସ୍ତ ତାକୁ ବିଷ ପିଆଇକି ତଣ୍ଟି ଚିପିକି ମର୍ଡର କରାଯାଇଛି। ଯେଉଁ ଅଭିଯୁକ୍ତମାନେ କି ଆମର କୋଷାଗୁମୁଡ଼ା ଅଞ୍ଚଳରେ ଏଭଳି ଘଟଣା କେବେ ହେଇନଥିଲା, ଏଇଟା ପ୍ରଥମ କରି ହେଇଛି। ଆମେ ଗାଁବାସୀ ତରଫରୁ ତଥା ପୀଡ଼ିତାଙ୍କ ତରଫରୁ ଆମେ ଦାବି କରୁଛୁ ଯେ ଦୋଷୀମାନଙ୍କୁ ଉପଯୁକ୍ତ ମାନେ କଠୋର ଦଣ୍ଡ ଦିଆଯାଉ। ଏଇଟା ହେଉଛି ଆମର ଦାବି। ଦୁଷ୍କର୍ମ ହେଇଛି ସାର୍, ଆକୁ ଜବରଦସ୍ତି ବିଷ ପିଆଇକି ତାକୁ ମର୍ଡର କରାଯାଇଛି। ତେଣୁକରି ସେ 21 ମାନଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ଆମେ ଦାବି କରୁଛୁ ଅଞ୍ଚଳବାସୀ ତଥା ପୀଡ଼ିତାଙ୍କ ତରଫରୁ ଆମେ।
ଆମର କୋଷାଗୁମୁଡ଼ା ଥାନାରେ ଆଜି 153 case number dated 3/8/2024 under section 103(1)ରେ ଗୋଟେ କେସ୍ଟେ ହେଇଛି ଆଉ ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି। ଏବେ ତ ଏସ୍ଓ ଟିମ୍ ଆସିଥିଲେ, ଡଗ୍ ସ୍କ୍ୱାଡ୍ ଆସିଥିଲା, ଆପଣ ଦେଖିଲେ ଆଉ ଆପଣମାନଙ୍କୁ ଅପଡେଟ୍ କରିବୁ।
କାହାକୁ ଅଟକ ରଖାଯାଇଛି?
ଅଟକ କାହାକୁ ରଖା ହେଇନି, ବାକି ଫ୍ୟାମିଲି ବାଲା ସହିତ କଥା ହେଉଛୁ, ଯାହା ଇନଫର୍ମେସନ୍ ମିଳିବ ସେ ଅନୁସାରେ ଆକ୍ସନ୍ ହେବ।
ସାର୍, ପରିବାର ଅଭିଯୋଗ କରୁଛନ୍ତି ଯେ ଦୁଷ୍କର୍ମ ପରେ ହତ୍ୟା କରାଯାଇଛି ଆଉ ବିଷ ପିଆଯାଇଛି ଏମିତି ଅନେକ।
ସେଟା ଇନଭେଷ୍ଟିଗେସନ୍ ପରେ ଆପଣଙ୍କୁ କ୍ଲିୟର କରିବୁ।
ବର୍ତ୍ତମାନ ପ୍ରାଥମିକ ତଦନ୍ତ କ'ଣ କହିଲେ?
ଇନଭେଷ୍ଟିଗେସନ୍ ଚାଲିଛି। ପ୍ରାଥମିକ ତଦନ୍ତରୁ ଆମେ କିଛି କହିବାଟା ଠିକ୍ ନୁହଁ। ପିଏମ୍ ରିପୋର୍ଟଟା ହେଇଯାଉ। ପିଏମ୍ ରିପୋର୍ଟ ହେଲା ପରେ ସସ୍ପିସନ୍ ତ ଅଛି, ଦେଖିବା ପିଏମ୍ ରିପୋର୍ଟ ହେଲା ପରେ ଆପଣମାନଙ୍କୁ ଜଣାଇବୁ।